ପିଲା ଚୋରି ସନ୍ଦେହରେ ଜଣେ ଅଟକ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଶାସନ ଗ୍ରାମର 6 ବର୍ଷର ଶିଶୁକୁ ଚୋରି କରି ନେଉଥିବା ସମୟରେ ଧରିଥିଲେ ଗ୍ରାମବାସୀ। ପିଲା ଚୋରି କରୁଥିବା ଜଣେ ବୁଲା ବିକାଳି ପିଲା ଚୋରି କରୁଥିବା ନେଇ ଜଣାପଡ଼ିଥିଲା। ବଡ଼ ପାଣି ଡ୍ରମ୍ ଭିତରେ ପିଲାକୁ ପୁରେଇ ନେବା ସମୟରେ ଧରା ପଡ଼ିଛି 6 ବର୍ଷର ଶିଶୁ, ଶାସନ ଗ୍ରାମର ଅରୁଣ ମଲ୍ଲିକଙ୍କ ପୁଅ ସାଇ।
ନେଇଗଲା, ଶାଶୁ ନେଇଗଲା।
କୋଉଠି ନେଇଗଲା? ନେଇ କୋଉଠି ପୁରେଇଲା?
ଡ୍ରମରେ।
ଡ୍ରମରେ ପୁରେଇଥିଲା। ତାପରେ ସେଇଠୁ କଣ ହେଲା?
ଲିକୁ করে ଟେକା ମାଇଲା, ତା ମୁଣ୍ଡ ବାଜିଲା, ଆଉସିଲା, ମୁଁ ପଳେଇ ଆଇଲି।
ତୁ ପଡି ଉଠି ଖଣ୍ଡିଆ ଖାବରା ହେଇକି ପଳେଇ ଆସିଛୁ। ତୋ ହାତ ଗୋଡ଼ କେମିତି କଣ ଖଣ୍ଡିଆ ହେଇଛି?
ସେଠି।
ପଞ୍ଚାୟତ ଅଫିସରେ ଚୋରି କରୁଥିବା ବ୍ୟକ୍ତିକୁ ଅଟକ ରଖାଯାଇଛି। ପଞ୍ଚାୟତ ଅଫିସ ଆଗରେ ଉତ୍ତେଜନା ଲାଗି ରହିଛି। ଧରାପଡ଼ିଥିବା ଅଭିଯୁକ୍ତର ଘର ମଧ୍ୟପ୍ରଦେଶରେ ବୋଲି ସୂଚନା ରହୁଛି। ପଞ୍ଚାୟତରେ ଯୁବକଙ୍କୁ ଅଟକ ରଖିଛନ୍ତି ଲୋକ। ପିଲା ଚୋରି ସନ୍ଦେହରେ ଜଣଙ୍କୁ ଅଟକ ରଖାଯାଇଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଶାସନ ଗ୍ରାମର 6 ବର୍ଷର ଶିଶୁ।